ନମସ୍କାର। କ୍ରିସମାସର ଅନେକ ଅନେକ ଅଭିନନ୍ଦନ ସହିତ ରିଏଲ୍ ଷ୍ଟୋରିକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ସାରା ବିଶ୍ୱର ଖ୍ରୀଷ୍ଟିଆନ ଭାଇ ଭଉଣୀଙ୍କ ପାଇଁ ଡିସେମ୍ବର 25 ହେଉଛି ସବୁଠାରୁ ପବିତ୍ର ଦିନ। ଏହି ଦିନ ପ୍ରଭୁ ଯୀଶୁ ଧରାପୃଷ୍ଠରେ ଅବତରଣ କରିଥିଲେ। କ୍ରିସମାସରେ କ୍ରିସମାସ ଟ୍ରିର ବିଶେଷ ଭୂମିକା ରହିଛି। ଅନେକ କ୍ରିସମାସ ଟ୍ରିର ପରମ୍ପରା ଜର୍ମାନରୁ ଆରମ୍ଭ ହୋଇଥିବା କଥା କହୁଥିବା ବେଳେ ଏହି ପରମ୍ପରାର ସୃଷ୍ଟିକୁ ନେଇ ଅନେକ କାହାଣୀ ଏବଂ କିମ୍ବଦନ୍ତୀ ରହିଛି। ଦର୍ଶକ ବନ୍ଧୁ, ଏଥରର ରିଏଲ୍ ଷ୍ଟୋରିରେ ଦେଖିବା ବିଶ୍ୱର କିଛି ଦାମୀ କ୍ରିସମାସ ଟ୍ରି ଆଉ ବୁଲିଯିବା କିଛି ଅଜବ ଚର୍ଚ୍ଚକୁ। କ୍ରିସମାସ ଅଧୁରା ଏକ ସୁନ୍ଦର କ୍ରିସମାସ ଟ୍ରି ବିନା। ଏହି ଦିନ ବହୁତ ସୁନ୍ଦର ସୁନ୍ଦର ବହୁମୂଲ୍ୟ ଜିନିଷରେ ଏହାକୁ ସଜାଯାଇଥାଏ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ବଡ଼ଦିନ ସମୟରେ ଏମିତି କିଛି କ୍ରିସମାସ ଟ୍ରି ତିଆରି ହୋଇଛି ଯାହାର ମୂଲ୍ୟ ଆକାଶ ଛୁଆଁ ଏବଂ ସୌନ୍ଦର୍ଯ୍ୟ ଆଖି ଝଲସା। ଆଉ ଏହାକୁ ଦୁନିଆର ସବୁଠାରୁ ଦାମୀ କ୍ରିସମାସ ଟ୍ରିର ମାନ୍ୟତା ମିଳିଛି। ଏମିତି ଏକ କ୍ରିସମାସ ଟ୍ରି ତିଆରି ହୋଇଥିଲା ଆବୁଧାବିର ଏମିରେଟ୍ସ ପ୍ୟାଲେସ୍ ହୋଟେଲରେ 2010 ମସିହାରେ, ଯାହାର ମୂଲ୍ୟ ହେଉଛି $10,000।
ଖ୍ରୀଷ୍ଟମାସର ସବୁଠାରୁ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥାଏ ଖ୍ରୀଷ୍ଟମାସ ଟ୍ରି। ଏହି ଖ୍ରୀଷ୍ଟମାସ ଟ୍ରି ତିଆରି ହୋଇଥିଲା 2010ରେ। ଆବୁଧାବିର ଏମିରେଟସ୍ ପ୍ୟାଲେସ୍ ହୋଟେଲରେ ଏହାକୁ ପ୍ରଦର୍ଶନ କରାଯାଇଥିଲା। ଏହାକୁ ଦୁନିଆର ସବୁଠାରୁ ଦାମୀ ଖ୍ରୀଷ୍ଟମାସ ଟ୍ରି ଭାବେ ଗଣନା କରାଯାଏ। ଏହି ଗଛଟିର ପ୍ରକୃତ ମୂଲ୍ୟ ହେଉଛି $10,000। ଏହାକୁ ସଜାଇବା ପାଇଁ ବ୍ୟବହାର କରାଯାଇଛି ଅନେକ ଅଳଙ୍କାର। ଏପରିକି ଡାଇମଣ୍ଡର ନେକଲେସକୁ ମଧ୍ୟ ଏହି ଖ୍ରୀଷ୍ଟମାସ ଟ୍ରିରେ ସଜାଯାଇଥିଲା। ଏହି ଅଳଙ୍କାରର ମୂଲ୍ୟ ପାଖାପାଖି $11 ମିଲିୟନ ହେବ। ଏହି ଖ୍ରୀଷ୍ଟମାସ ଟ୍ରିର ଉଚ୍ଚତା ହେଉଛି 13 ମିଟର। ଏହି ଗଛରେ ସାଧାରଣ ଘଣ୍ଟି କିମ୍ବା ଜରି ବ୍ୟବହାର କରାଯାଇ ନାହିଁ। ବିଭିନ୍ନ ପ୍ରକାରର ନେକଲେସ୍, ଇୟରିଂ, ବ୍ରେସଲେଟ୍ ଓ ଘଣ୍ଟାରେ ସଜାଯାଇଛି। ଏହାରି ମଧ୍ୟରେ ରହିଛି 181ଟି ହୀରା, ମୋତି, ଇମେରାଲ୍ଡ, ସାଫାୟାର ଓ ବହୁମୂଲ୍ୟ ଜେମ୍ସ। ଏପରିକି ଏହାର ପତ୍ର ମଧ୍ୟ ସୁନାରେ ତିଆରି ହୋଇଛି। ଏହି ଦାମୀ ଖ୍ରୀଷ୍ଟମାସ ଟ୍ରିକୁ ଦେଖିବା ପାଇଁ ବହୁ ଦର୍ଶକଙ୍କର ଭିଡ଼ ଜମିଥିଲା ବଡ଼ଦିନରେ। ଏପରିକି ଏହାର ସୁରକ୍ଷା ପାଇଁ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ବେଶ କଡ଼ାକଡ଼ି କରାଯାଇଥିଲା।
ହୀରା ମୋତି ଅଳଙ୍କାରରେ ତିଆରି ଏହି କ୍ରିସମାସ ଟ୍ରି ଦେଖିବାକୁ ତ ଖୁବ୍ ଆକର୍ଷଣୀୟ ହୋଇଛି, କିନ୍ତୁ ଆପଣ କେବେ ଦେଖିଛନ୍ତି ସୁନାରେ ତିଆରି କ୍ରିସମାସ ଟ୍ରି? ଆଜ୍ଞା ହଁ, 2011 ମସିହାରେ ଟୋକିଓରେ ତିଆରି ହୋଇଥିଲା ଗୋଲ୍ଡେନ କ୍ରିସମାସ ଟ୍ରି।
ଆଖି ଝଲସି ଯାଉଥିବା ଏହି ଲୋଭନୀୟ ଖ୍ରୀଷ୍ଟମାସ ଟ୍ରିଟି ତିଆରି ହୋଇଛି ସୁନାରେ। ଖ୍ରୀଷ୍ଟମାସ ଅବସରରେ ଏହି ଗୋଲ୍ଡେନ୍ ଟ୍ରିକୁ ତିଆରି କରିବା ପାଇଁ ବ୍ୟବହାର କରାଯାଇଛି 12 କେଜି ଓଜନର ସୁନା।
11 ମସିହାରେ ଟୋକିଓର ପ୍ରସିଦ୍ଧ ଗହଣା ନିର୍ମାତା ଗିନିଜା ତନକା ଏହାକୁ ତିଆରି କରିଥିଲେ। ପ୍ରତିବର୍ଷ ଏହି ଗହଣା ନିର୍ମାତା କିଛି ଭିନ୍ନ କରିବାକୁ ଯାଇ ସବୁଠାରୁ ଦାମୀ କ୍ରିସମାସ ଟ୍ରି ତିଆରି କରନ୍ତି। ଏଥିମଧ୍ୟରୁ 2011 ମସିହାରେ ତିଆରି ହୋଇଥିବା କ୍ରିସମାସ ଟ୍ରି ସବୁଠାରୁ ଦାମୀ। ଏହାର ମୂଲ୍ୟ ହେଉଛି 1.95 ମିଲିୟନ ଡଲାର, ଯାହାକୁ ଦ୍ୱିତୀୟ ଦାମୀ କ୍ରିସମାସ ଟ୍ରି ଭାବେ ଗଣନା କରାଯାଏ। ଏହି ଗଛଟିର ଉଚ୍ଚତା ହେଉଛି 2.4 ମିଟର। ପୁରାପୁରି ଖାଣ୍ଟି ସୁନାରେ ଏହି ଗଛଟିକୁ ତିଆରି କରାଯାଇଛି। ଏପରିକି ଏହାକୁ ସଜାଇବା ପାଇଁ ବ୍ୟବହାର କରାଯାଇଥିବା ହାର୍ଟ, ରିବନ ଓ ଫୁଲ ମଧ୍ୟ ସୁନାରେ ତିଆରି ହୋଇଥିଲା। କ୍ରିସମାସ ପାଖେଇ ଆସିଲେ ଏହି ଗହଣା ନିର୍ମାତା ସୁନ୍ଦର କ୍ରିସମାସ ଟ୍ରି ତିଆରି କରିବାରେ ଲାଗିପଡ଼ନ୍ତି। 2008ରେ ଗିନିଜା ତନକା ଏକ 24 କ୍ୟାରେଟ ସୁନାର କ୍ରିସମାସ ଟ୍ରି ତିଆରି କରିଥିଲେ, ଯାହାର ମୂଲ୍ୟ ଥିଲା 1.68 ମିଲିୟନ ଡଲାର। ଏହି ଦାମୀ କ୍ରିସମାସ ଟ୍ରିକୁ ତିଆରି କରିବା ପାଇଁ 21 କେଜି ସୁନା ବ୍ୟବହାର କରାଯାଇଛି। ଏହି ଗଛକୁ ସଜାଇବା ପାଇଁ ବ୍ୟବହାର କରାଯାଇଥିଲା ମୋତିର ମାଳ, ହୀରାର ଗହଣା। ଏହା ପୂର୍ବରୁ 2006 ମସିହାରେ ଗିନିଜା ତନକା ମଧ୍ୟ ତିଆରି କରିଥିଲେ ଦାମୀ କ୍ରିସମାସ ଟ୍ରି। ଏହାର ମୂଲ୍ୟ ହେଉଛି 850,000 ଡଲାର, ଯାହା 2011 ଠାରୁ ଆକାରରେ ଛୋଟ ଏବଂ ଦାମରେ ମଧ୍ୟ କମ୍। 24 କ୍ୟାରେଟ ସୁନାରେ ତିଆରି ହୋଇଥିଲା ଏହି କ୍ରିସମାସ ଟ୍ରି। ସେହିପରି 2007ରେ ଚିକାଗୋର ଗହଣା ନିର୍ମାତା ଷ୍ଟିଭ୍ କୁଇଙ୍କ ଦ୍ୱାରା ତିଆରି ହୋଇଥିବା ଏହି କ୍ରିସମାସ ଟ୍ରିର ମୂଲ୍ୟ ହେଉଛି 500,000 ଡଲାର। ଦାମୀ କ୍ରିସମାସ ଟ୍ରି ତାଲିକାରେ ଏହାର ମୂଲ୍ୟ ସବୁଠାରୁ କମ୍ ହେଲେ ମଧ୍ୟ ଦେଖିବାକୁ ଖୁବ୍ ସୁନ୍ଦର ଓ ଆଖି ଝଲସା। ପାଖାପାଖି 1 କେଜି ଓଜନ 18 କ୍ୟାରେଟର ସୁନାରେ ତିଆରି ହୋଇଛି ଏହି ଟ୍ରି। କେବଳ ସେତିକି ନୁହେଁ, 200 କ୍ୟାରେଟର ହୀରାକୁ ତଳେ ବିଛାଇ ବରଫର ରୂପ ଦିଆଯାଇଛି। ଏଥିସହିତ ଗଛ ଉପରେ 4.52 କ୍ୟାରେଟର ହୀରା ଓ ପ୍ଲାଟିନମର ଷ୍ଟାର ଖଞ୍ଜାଯାଇଛି। ଛୋଟ ହେଲେ ବି ଏହାକୁ ଯିଏ ଥରେ ଦେଖିବ, ଏହି କ୍ରିସମାସ ଟ୍ରିକୁ ସେ ଦେଖିକି ରହିଯିବ।